ବିଆରଏସ ଚିଫ୍ କେସିଆରଠୁ ମିଶିବା ପାଇଁ ଯାଇଥିଲେ। ଯାଇକିରି ତାଙ୍କେ କିଛି ପ୍ରପୋଜାଲ ଦେଇଛନ୍ତି। ତାହିଁରେ ଯେଉଁଟା ମୁଁ ଶୁଣିବା ପାଇଁ ପାଉଛି କି ତାଙ୍କେ କହିଲେ କି ପାଖାପାଖି 60 ବିଧାୟକ, ସିଟିଂ MLAs, ତାଙ୍କେ ଭାଙ୍ଗିକିରି ନେଇ ଆସିବେ, ଆଉ ବଳକା କିଛି ଯେଉଁ ମୁଖ୍ୟ ନେତା ଅଛନ୍ତି, ମାନେ ଯିଏ କଣ୍ଟେଷ୍ଟ କରୁଥିଲେ ନହେଲେ ହାରିକିରି ଅଛନ୍ତି, ତାଙ୍କମାନଙ୍କ ସାଙ୍ଗରେ ବି ଯୋଗାଯୋଗ ରଖିଛନ୍ତି ଆଉ ତାଙ୍କମାନଙ୍କୁ ବି ନେଇ ଆସିବେ ବୋଲିକିରି ମୁଁ ଶୁଣିବା ପାଇଁ ପାଇଛି। ମୋତେ ଲାଗୁଛି ଏଇଟା କାଳେ କଂଗ୍ରେସର ବେଶୀ ବଡ଼ ଲସ୍ ହେଇଯାଇଛି। କାଳେ ଯଦି ମୋକିମ ବାବୁକୁ କଂଗ୍ରେସର ପ୍ରେସିଡେଣ୍ଟ ଦେଇଦେଇଥିଲେ, କଂଗ୍ରେସ ଏଠି I think ସରକାର ଗଢ଼ି ସାରିଥାନ୍ତା, ବିଫୋର୍ ଇଲେକ୍ସନ୍ ବି କରିପାରିଥାନ୍ତା। ହେଲେ ଏଇଟା କଂଗ୍ରେସର ବେଶୀ ବଡ଼ ଲସ୍। ବିଆରଏସ୍ କ'ଣ ଗେନ୍ କରିବ, ଆମେ ତ ଖୁସିରେ ଅଛୁ। ତାଙ୍କେ ଏତିକି ଭାଙ୍ଗିକିରି ଆଣିବେ, ଆମେ ଖୁସିରେ ଅଛୁ। ତାଙ୍କେ ଜଲ୍ଦି ଆଣନ୍ତୁ, ଆମେ ଆରାମରେ ସରକାର ଗଢ଼ିବୁ।